ହୋଲି ପର୍ବକୁ ନିଆରା ଢଙ୍ଗରେ ପାଳିଲା ଟିମ୍ କ୍ଲିନ୍ ସିଟି। ରଙ୍ଗର ପର୍ବ ହୋଲି ଆଜିର ଦିନକୁ କିଏ କେମିତି ପାଳିଛନ୍ତି, ହେଲେ ପୂର୍ବବର୍ଷ ଗୁଡ଼ିକଠାରୁ ସମ୍ପୂର୍ଣ୍ଣ ଭିନ୍ନ ଚଳିତ ବର୍ଷର ହୋଲି। ସେପଟେ କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣକୁ ଚେକ ଦେବାକୁ ଯାଇ ସର୍ବସାଧାରଣରେ ହୋଲି ଖେଳିବା ଉପରେ କଟକଣା ଜାରି ରଖିଛନ୍ତି ରାଜ୍ୟ ସରକାର। ସରକାରଙ୍କ କଟକଣାକୁ ପାଳନ କରି ଅନ୍ୟମାନଙ୍କ ପାଇଁ ଅନନ୍ୟ ଉଦାହରଣ ସୃଷ୍ଟି କରିଛି ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି। ସଦସ୍ୟମାନେ ହୋଲି ନ ଖେଳି ବରଂ ଆଜିର ଦିନର ମହତ୍ତ୍ୱକୁ ସାଉଁଟିବାକୁ ଚେଷ୍ଟା କରିଥିଲେ। ଆଜି ରଙ୍ଗର ପର୍ବ ହୋଲି, ହେଲେ ଇତିହାସର ପୃଷ୍ଠାରେ ଆଜିର ଦିନକୁ ତାତ୍ପର୍ଯ୍ୟ ଭିନ୍ନ ଓ ସ୍ମରଣୀୟ ମଧ୍ୟ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଗସ୍ତର ଆଜି 100 ବର୍ଷ ପୂର୍ତ୍ତି ହୋଇଛି। ଆଜିର ଦିନରେ 1921 ମସିହାରେ ବାବୁ ବ୍ରହ୍ମପୁର ଆସି ରାତ୍ରିଯାପନ କରିବା ସହ ବାରାକ୍ସ ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ଉକ୍ତ ସଭାରେ ଗୋପବନ୍ଧୁ ଦାସ ମଧ୍ୟ ଉପସ୍ଥିତ ଥିଲେ। ଏହି ଦିନକୁ ସ୍ମରଣ କରି ଟିମ୍ ସଦସ୍ୟମାନେ ପ୍ରଥମେ ଗିରି ରୋଡ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀ ଓ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିଭଳି 1943 ମସିହାରେ ଆଜିର ଦିନରେ ମହାନ ଆଦିବାସୀ ସଂଗ୍ରାମୀ ନେତା ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଇଂରେଜ ସରକାର ବ୍ରହ୍ମପୁର ଜେଲରେ ଫାଶୀଖୁଣ୍ଟରେ ଝୁଲାଇଥିଲେ। ଆଜିର ଦିନ ଏକ କଳା ଦିନ ହୋଇଥିବା ବେଳେ ଆଜିର ଦିନରେ ବ୍ରହ୍ମପୁର ହିଲପାଟଣା ଓ ଜେଲ୍ ପରିସରରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ମୃତିଚାରଣ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଟିମ୍ର ବହୁ ସଦସ୍ୟ ସକ୍ରିୟ ସାମିଲ ହୋଇଥିଲେ।
ଆଜି ହେଲା ମହାନ ଆଦିବାସୀ ନେତା, ସ୍ୱାଧୀନ ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କର ଆଜି ଶହୀଦ ଦିବସ। ଦୁଃଖର ବିଷୟ, ଯେଉଁମାନେ ସ୍ୱପ୍ନ ଦେଖିଥିଲେ ଭାରତ ସ୍ୱାଧୀନତା ହେବ, ଏ ସ୍ୱାଧୀନତା ପରେ ଭାରତୀୟମାନେ ଦୁର୍ନୀତି, ଭ୍ରଷ୍ଟାଚାର ସବୁଥିରୁ ଦୂରେଇ ଯିବେ, କିନ୍ତୁ ତାହା ଦେଖିବା ସ୍ୱପ୍ନ ହେଇଗଲା, ସ୍ୱପ୍ନ ହିଁ ସ୍ୱପ୍ନ ରହିଗଲା। ଆଜି ବ୍ରହ୍ମପୁର ବାସିନ୍ଦାଙ୍କ ପାଇଁ ସବୁଠାରୁ ଆନନ୍ଦର ବିଷୟ, ଗାନ୍ଧିଜୀ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ କରୁଥିଲେ, ସେତେବେଳେ ଆଜିର ଦିନରେ ଗାନ୍ଧିଜୀ ବ୍ରହ୍ମପୁର ସହର ଆସିଥିଲେ ଏବଂ ବ୍ରହ୍ମପୁର ସହରରେ ବାର୍ତ୍ତାକୁ ଦେଇଥିଲେ, ସମସ୍ତେ ଏକ ହୁଅ, କର ବା ମର। ଏଭଳି ଆହ୍ୱାନରେ ଅନେକ ଭାରତୀୟମାନେ ସାମିଲ।
ଟିମ୍ କ୍ଲିନ୍ ସିଟି ପକ୍ଷରୁ ଆମର ଦୀର୍ଘ ଦିନ ଧରିକି ଚାଲିଛି ପୂଜ୍ୟ ପୂଜା କ୍ରମରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସଫେଇ। ସେ ଅବସରରେ ଟିମ୍ କ୍ଲିନ୍ ସିଟି ପକ୍ଷରୁ ସହରବ୍ୟାପୀ ଯେତେ ଅବହେଳିତ ଅବସ୍ଥାରେ ପଡ଼ିଥିଲା ପ୍ରତିମୂର୍ତ୍ତି ସବୁଯାକୁ ସଫା କରାଯାଇଛି। କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ଦିନ, ଜାତିର ପିତା ମହାତ୍ମା ଗାନ୍ଧୀ ଆଜିର ଦିନରେ ଆସିକିରି ବ୍ରହ୍ମପୁର ସହରରେ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ। ସେଥିପାଇଁ ଆଜି ସକାଳୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ବି ଅର୍ପଣ କଲୁ। ତାପରେ ଆଜି ଆହୁରି ଗୋଟେ ବଡ଼ ଦିନ ହେଉଛି ଯେ ଶହୀଦ ଲକ୍ଷ୍ମଣ ନାୟକ ଆଜି ଏଇ ବ୍ରହ୍ମପୁର ଜେଲରେ ଆମେ ଯେଉଁଠି ଠିଆ ହେଇଛୁ, ସେଇଠି 1943 ମସିହା ଆଜିର ଦିନରେ ତାଙ୍କୁ ଫାଶୀ ଦିଆହେଇଥିଲା। ଏଇଟା ଗୋଟେ ଭାରତବର୍ଷ ପାଇଁ ବଡ଼ ଦୁର୍ଭାଗ୍ୟଜନକ।
ଆଜିର ଦିବସର ମହତ୍ତ୍ୱ ହେଲା, ଠିକ୍ 100 ବର୍ଷ ତଳେ 1921 ମସିହାରେ ଆଜି ମାର୍ଚ୍ଚ 29 ତାରିଖରେ ଗାନ୍ଧିଜୀ ବହୁବାର ଓଡ଼ିଶା ଆସିବା ଭିତରେ ସେ ପ୍ରଥମ ଥର ବ୍ରହ୍ମପୁର ଆସିଥିଲେ। ବ୍ରହ୍ମପୁରରେ ରାତ୍ରିଯାପନ କରିଥିଲେ। ତାପରେ ସେ ବାରାକ୍ସଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ଆଉ ଲୋକଙ୍କୁ ସ୍ୱାଧୀନ ସଂଗ୍ରାମ ଉପରେ ଆଲୋକପାତ କରିଥିଲେ। ତାପରେ ରମ୍ଭାଠାରେ ସେ ଲବଣ ସତ୍ୟାଗ୍ରହ ମଧ୍ୟ କରିଥିଲେ। ଆଉ ସିଏ ଆସିଲା ପରେ ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାରେ ଏ ଯେଉଁ ଆନ୍ଦୋଳନ, ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ଆହୁରି ତୀବ୍ର ହୋଇଥିଲା, ଯାହା ଇତିହାସ କହୁଛି। ଏବଂ ଆଜିର ଦିନରେ ମଧ୍ୟ ଆଉ ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, 1943 ମସିହା ଆଜିର ଦିନରେ ଶହୀଦ ଲକ୍ଷ୍ମଣ ନାୟକ, ଯିଏକି ଜଣେ ପ୍ରମୁଖ ଆଦିବାସୀ ସ୍ୱାଧୀନ ସଂଗ୍ରାମୀ, ଟାଣୁଆ ନେତା, ଯିଏ ତାଙ୍କୁ ବ୍ରିଟିଶ ସରକାର ଆମର ବ୍ରହ୍ମପୁର ଜେଲରେ ହିଁ ଫାଶୀ ଦେଇଥିଲେ। ସେ ଜଣେ ଓଡ଼ିଶାର ବିରାଟ ଆଦିବାସୀ ନେତା, ଯିଏକି ସ୍ୱାଧୀନ ସଂଗ୍ରାମ ନିଜର ପ୍ରାଣବଳି ଦେଇଥିଲେ। ସେଥିପାଇଁ ତାଙ୍କର ଆତ୍ମାରେ ଆମେ ସଦ୍ଗତି କରୁଛୁ ଏବଂ ଦୁଇ ଜଣ ଯାକର ଆତ୍ମା ପାଇଁ ଆମର ଯଥେଷ୍ଟ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।